କର୍ମ କଲେ ସମାଜର ସମସ୍ତଙ୍କ ମଙ୍ଗଳ ହୋଇଥାଏ, ତାହା ଧର୍ମର କର୍ମ। ଯେଉଁ କର୍ମ କଲେ ସମାଜରେ ସମସ୍ତଙ୍କ ଅମଙ୍ଗଳ, ଅଧର୍ମ, ଅନ୍ୟାୟ ହୋଇଥାଏ, ତାହା ପାପ ନର୍କଗାମୀ କର୍ମ। ସେ ନିର୍ବୋଧ ଦାନବ ନିର୍ବାତ କବଚ ସମାଜର ସମସ୍ତଙ୍କୁ ଦୁଃଖ ଦେଇ ଦେଉଥିଲା ନିର୍ଯାତନା, ତାହାକୁ ବଦ୍ଧ କରିବା ଧର୍ମ। ଏଥିରେ ନାହିଁଟି ସନ୍ଦେହ ନାଇଁ, ଏଥିରେ ନାହିଁଟି ସନ୍ଦେହ।
ନାଇଁ ପାର୍ଥ, ତମେ ମିଛ କହୁଛ, ମିଛ କହୁଛ ତମେ। ତାମାନେ ତମେ କଣ କହୁଛ, ମହାମାନୀ ମାନକୋବିଦ ମୋ ସାଥିରେ ଯୋଉ କର୍ମ କରିଛି ତା କଣ ଧର୍ମ ପାର୍ଥ? ଧର୍ମ?
ନାଇଁ ଯାଜ୍ଞସେନୀ, ତାହା ମହା ଅପରାଧ ପାପ। ପରଧନ, ପର ନାରୀ, ପର ରାଜ୍ୟ ପାଇଁ ଧ୍ୱଂସ କରି ଚାଲିଛି ଧରାରୁ ଧରମ।
ତାହେଲେ କାହିଁକି ତାକୁ ବଧ ନ କରି ବନକୁ ପଳେଇ ଆସିଲ ଭୟାର୍ଥ ଶୃଗାଳଙ୍କ? କାହିଁକି ତମେ ବଧ କଲ ଅଧର୍ମୀ ନିର୍ବାତ କବଚେ?
ଅଗ୍ରଜ ଧର୍ମରାଜଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାଜ୍ଞସେନୀ, ଧର୍ମକୁ ରକ୍ଷା କରିବା ପାଇଁ।
ନାଇଁ ପାର୍ଥ, ଜ୍ୟେଷ୍ଠ ଭ୍ରାତା ବୋଲି ତମେ ଯାହାକୁ କହୁଛ, ଗୃହର ପରିବାରର ବଳିଷ୍ଠ ସମ୍ମାନ ପଶା ଖେଳିବା ପାଇଁ ପାଇଥିଲେ ତୁମର ନିର୍ଦ୍ଦେଶ, ପାଇଥିଲେ ମାତା କୁନ୍ତୀଙ୍କ ଆଦେଶ। ତମର ମନେ ରଖିବା ଉଚିତ, ତମେ ଏକା ଲାଖ ବି ତୁମ ମଥାରେ ସିନ୍ଦୁର ଦେଇ ଆଣିଥିଲ, କିନ୍ତୁ ଜ୍ୟେଷ୍ଠ ଭ୍ରାତା ନୁହନ୍ତି। କାହିଁକି ସେ ମତେ ବାଜିରେ ଲଗାଇ ଖେଳିଦେଲେ ପଶା? ଏହା କଣ ଗୁରୁଜନ ଜ୍ୟେଷ୍ଠ ମାନଙ୍କର କର୍ତ୍ତବ୍ୟ? ପାଇଥିଲେ ତୁମ ମାତା କୁନ୍ତୀଙ୍କ ଆଦେଶ? କୁହ ପାର୍ଥ, କୁହ ତମେ, କୁହ।
କ୍ଷମା କର ଦ୍ରୌପଦୀ, ଅଗ୍ରଜ ଧର୍ମରାଜ ମାତ୍ର ସତ୍ୟ ଧର୍ମର ଆଶ୍ରୟ, ତେଣୁ।
ନା, ସବୁ ମିଥ୍ୟା, ଛଳନା, ସ୍ୱାର୍ଥପର। ନିଜର ସ୍ୱାର୍ଥ ଥିଲା ସେଇ ହସ୍ତିନା ସିଂହାସନ। କେବଳ ସେଥିପାଇଁ ସେମାନେ ମତେ ବାଜିରେ ଲଗାଇ ଖେଳିଦେଲେ ପଶା। ଯାହା ହଉଛି ନୀଚଜନ କର୍ମ, ଆଉ ମତେ ଲଗାଇଲେ ବାଜି। କାହିଁ ତୁମ ମାତାକୁ ଲଗାଇ ବାଜିରେ ଖେଳ ମତେ କାହିଁକି? ମତେ ମୁଁ କଣ ତୁମ ହାତର ଖେଳନା ସୁନା କଣ୍ଢେଇ? କୁହ ପାର୍ଥ, ମୁଁ କଣ ତୁମ ହାତର ଖେଳନା ସୁନା କଣ୍ଢେଇ?
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ, ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ମାନ।
ନା! ସବୁ ମିଥ୍ୟା, ଛଳନା, କପଟ। ମୁଁ ତମର କେବେ ହେଲେ ସମ୍ମାନ ନୁହଁ। ତମର ସମ୍ମାନ ହେଉଛନ୍ତି କେଶବଙ୍କ ଭଗିନୀ ସୁଭଦ୍ରା। ମୁଁ ତମର କେହି ହେଲେ ନୁହଁ। ମୁଁ ଯଦି ତମର ସମ୍ମାନ ହୋଇଥାନ୍ତି, ତାହେଲେ ତମେ କେବେ ହେଲେ ମତେ ବାଜିରେ ଲଗାଇ ଖେଳି ନଥାନ୍ତ। ତମର ସମ୍ମାନ ହେଉଛନ୍ତି ସେଇ କେଶବଙ୍କ ଭଗିନୀ ସୁଭଦ୍ରା, କିନ୍ତୁ ମୁଁ ତମର କେହି ହେଲେ ନୁହଁ। ମୁଁ ହଉଛି ଗୋଟେ ପର ଝିଅ, ପର ଝିଅ ମୁଁ। ମତେ ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ମତେ ପର ଝିଅ ବୋଲି ହେ ଦେଲ ସଭାରେ କଷଣ। ମଥା ନତ କରି ଦେଖିଲ ନଟର।
ନା ଦ୍ରୌପଦୀ, ତୁମେ ମୋର ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ହେଉଛ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ପ୍ରାଣ, ଆମର ସମ୍ମାନ। ତେଣୁ ବିପଦ ତୁମକୁ ଧରି ପଳାଇ ଆସିଛୁ ବନବାସରେ, କିନ୍ତୁ ସୁଭଦ୍ରାକୁ ନୁହେଁ ଦ୍ରୌପଦୀ।
ସବୁ ମିଥ୍ୟା, ଛଳନା, କପଟ। ନିଜର ସ୍ୱାର୍ଥ ଥିଲା ସେଇ ହସ୍ତିନା ସିଂହାସନ।
ଦ୍ରୌପଦୀ,
ତୁଚ୍ଛ ତମର ଛଳନା ବାକ୍ୟ ପାର୍ଥ ମହାରଥୀ। ତୁଚ୍ଛଟାରେ ତମେ ଧର୍ମକୁ ଦ୍ରୋହୀ ଦେଇ ଠକି ପାରିବନି ଏ ମହାସତୀ ଯାଜ୍ଞସେନୀ। କାରଣ ତମେ ମାନେ ସମସ୍ତେ ମିଶି ନିର୍ଦ୍ଦୟ ଉଲଗ୍ନ କରି ସଭାରେ ଦଣ୍ଡ ଦେଲ ମତେ। କେବଳ ସେଇ ଦିନଠାରୁ ମୋ ବକ୍ଷସ୍ଥଳେ ଖାଲି ଚଳୁଛି ଅନଳ। ଆଉ ଲିଭ ମାତ୍ର ଠିକ ସେଇଦିନ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ। ହଁ ପାର୍ଥ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ, ରକ୍ତରେ ସ୍ନାନ, ରକ୍ତରେ ସ୍ନାନ।
ସହିପାରୁନାହିଁ ଏ ବୀର ପାର୍ଥ ମହାରଥୀ ଦ୍ରୌପଦୀର ଧିକ୍କାର, ଭର୍ତ୍ସନା, ଲାଞ୍ଛନା। ତୁମେ ଠିକ କହିଛ ଦ୍ରୌପଦୀ, ମୁଁ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ। ମୁଁ ତୁମକୁ ସୁରକ୍ଷା ଦେଇପାରିଲି ନାହିଁ ଦ୍ରୌପଦୀ। ମୁଁ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ଗୋଟାଏ ଭୀରୁ ଦୁର୍ବଳ। ତୁମେ ଠିକ କହିଛ ଦ୍ରୌପଦୀ, ମୁଁ ମହାରଥୀ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ, ମୁଁ ଅଯୋଗ୍ୟ।
ଅର୍ଜୁନ,
କେଶବ,
କାହିଁକି ତୁମେ ନିଜକୁ ଦୁର୍ବଳ ଭାବି ତମେ ନିଜକୁ ନୀଚ କରିଦେଉଛ ଅର୍ଜୁନ? କାହିଁକି?
ଯାହାର ନାହିଁ ରହିବାକୁ ସ୍ଥାନ ଧନ ଶାନ୍ତି, ଜୀବନର ପଶୁ ପକ୍ଷୀ ପରି ନିତ୍ୟ ବନରେ ବାସ, ସେ କଣ ଅନ୍ୟଠାରୁ ବଡ ହୋଇପାରିବ ମାଧବ?
ଅର୍ଜୁନ,
ପାରିବ?
ତମେ ଏ କଣ କହୁଛ ଅର୍ଜୁନ? ଦୁବ ଘାସଟା ଧୂଳି ମାଟିରେ ପାଦ ଚକଟା ହୋଇ ଦାଣ୍ଡରେ ପଡ଼ିଥିଲେ ମଧ୍ୟ ସେ ଲାଗଇ ଦେବତା ପୂଜାରେ। ପଙ୍କରୁ ଉତ୍ପନ୍ନ ପଦ୍ମଟା ଚଢ଼ଇ ସଦା ଦେବତାଙ୍କ ଶିରରେ। ବଡ଼ ବଡ଼ ବୃକ୍ଷ ମୁଣ୍ଡ ଟେକି ଠିଆ ହେଇଥିଲେ ମଧ୍ୟ ତାକୁ ସମସ୍ତେ ଆଗ କାଟନ୍ତି ମୂଳରୁ। ସହିଥାଏ ସେ ପବନର କଷାଘାତ, ମିଶିଥାଏ ପୁଣି ଏ ମାଟିର ଦେହରେ।
କେତେ ଦିନ ମାଧବ, କେତେ ଦିନ ବକ୍ଷକୁ କରିଣ ପାଷାଣ ସହିବୁ ସେହି ମାନେ ଦୁର୍ଯ୍ୟୋଧନର କଷଣ?
ଅର୍ଜୁନ,
କେତେ ଦିନ ଦେଖିବୁ ଦ୍ରୌପଦୀ ନେତ୍ରର ଲୋତକ? କେତେ ଦିନ ସହିବୁ ଦ୍ରୌପଦୀର ଧିକ୍କାର, ଭର୍ତ୍ସନା, ଲାଞ୍ଛନା?
ଅର୍ଜୁନ,
କେତେ ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ ଅର୍ଜୁନ? ବରଂ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ଶିରରେ। ଅର୍ଜୁନ ରେ, ସହି ଯା ଏ କଷଣ, ଅର୍ଜୁନ ରେ, ସହି ଯା ଏ କଷଣ, ଅର୍ଜୁନ ରେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ଅର୍ଜୁନ ରେ, ସହି ଯାଅ ଏ କଷଣ, ଶ୍ରେଷ୍ଠ ଆସନ ବିଶ୍ୱରେ ହେବ ମହାନ, ଧ୍ୱଂସ ହେବ ମତ ଗର୍ବୀ, ଧ୍ୱଂସ ହେବ ମତ ଗର୍ବୀ, ସେ ଦୁର୍ଯ୍ୟୋଧନ। ଅର୍ଜୁନରେ ସହି ଯାଅ ଏ କଷଣ ଅର୍ଜୁନରେ। ବସିବ ହସ୍ତିନାପୁର ସିଂହାସନ ସତ୍ୱର, ବସିବ ହସ୍ତିନାପୁର ସିଂହାସନ ସତ୍ୱର, ନଥିବ ଦୁଃଖ ଦୁର୍ଦିନ, ନଥିବ ଦୁଃଖ ଦୁର୍ଦିନ, ସତ୍ୟ ଆର୍ତ ତ୍ରାଣ ଅର୍ଜୁନରେ ସହି ଯାଅ ଏ କଷଣ ଅର୍ଜୁନ।
କ୍ଷମା କରନ୍ତୁ ମାଧବ, ତୁଚ୍ଛ ଭବିଷ୍ୟତ ଆଶା ଦେଇ ଶୀତଳ କରିପାରିବ ନାହିଁ ଉତ୍ତପ୍ତ ପାଣ୍ଡବ ଅନ୍ତର।
ଅର୍ଜୁନ,
ମୋତେ ବଧ କର, ବଧ କର ଚକ୍ରଧାରୀ। ମୁଁ ଆଉ ସହିପାରୁନାହିଁ ପାଣ୍ଡବ ଲଲାଟେ ଦୁଃଖ, ଯନ୍ତ୍ରଣା, ଭର୍ତ୍ସନା, ଲାଞ୍ଛନା।
ଅର୍ଜୁନ,
ମୋତେ ବଧ କର, ବଧ କର ଚକ୍ରଧାରୀ।
ତମେ ଏ କଣ କହୁଛ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ପାଣ୍ଡବମାନଙ୍କୁ ସହିବାକୁ ପଡ଼ିବ ଘୋର କଷଣ। ମାଡ଼ି ଆସୁଛି ଘୋର ବିପଦର ଝଡ଼। ନାରାୟଣ ନାରାୟଣ।
ଦେବର୍ଷି,
କଣ କହିଲ ଦେବର୍ଷି?
ପାର୍ଥ,
ପାଣ୍ଡବଙ୍କ ପ୍ରତି ବିପଦ? କେଉଁ ବିପଦ ଦେବର୍ଷି? କିଏ ଦେବ? କାହିଁକି ଦେବ?
ନାରାୟଣ ନାରାୟଣ ନାରାୟଣ। ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା। ନାରାୟଣ ନାରାୟଣ।
ଦେବର୍ଷି, ତମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ, ପ୍ରଭୁ,
ପାଣ୍ଡବମାନଙ୍କୁ ମୁଁ ଦେଉଛି ବିପତ୍ତି? ନା ନା ଦେବର୍ଷି।
ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ। ମୁଁ ଯାହା କହୁଛି ଚିରନ୍ତନ ସତ୍ୟ। କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବେ। ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ଯେ କରିଣ ଯୁଦ୍ଧ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ସାଧ୍ୟ ବରକୁ ସେ ଦେଇଣ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବ ପାଣ୍ଡବ ହରାଇ, ହିରଣ୍ୟକୁ ଯେ ବଳିଷ୍ଠ କରାଇ, ଧ୍ୱଂସ କରିବେ ପାଣ୍ଡବ ହରାଇ। ସେ ତ ତ୍ରିଭୁବନ ଜିଣି ସବୁ ନେବ କିଣି, କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ଧ୍ୱଂସିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ନିଶ୍ଚୟ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। ନିଶ୍ଚୟ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ଧାଇ ଧମକ ଦେଇ, ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ। ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ପାଣ୍ଡବମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦର ଝଡ଼। ଏ ବିପଦରୁ ପାଣ୍ଡବମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ମାଧବ, ଦେବର୍ଷିଙ୍କ କଥା କଣ ସତ୍ୟ ମାଧବ?
ଅର୍ଜୁନ,
ସତ୍ୟ?
କଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଥାନ୍ତି ନାଟ। ତାଙ୍କରି କଥାକୁ ତମେ ବିଶ୍ୱାସ କରୁଛ ଅର୍ଜୁନ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟଟା ପ୍ରକାଶ ପାଇଲେ କଳି ହୁଏ ସମାଧାନ। ଆମକୁ ରକ୍ଷା କର ମାଧବ, ରକ୍ଷା କର ସେ ଦେବୀ କାମାକ୍ଷାଙ୍କ କବଳରୁ, ରକ୍ଷା କର ପାଣ୍ଡବ ପାଞ୍ଚଭ୍ରାତା।
ମୁଁ ସବୁ ସହିପାରେ ବୀର ପାର୍ଥ। ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ମାଡ଼, ଗାଳି, ଅପମାନ ସବୁ କିଛି ସହିପାରେ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ ବୀର ପାର୍ଥ। ଗର୍ବ ଦେଖାଏ ସେ ଦେବୀ କାମାକ୍ଷା, କିନ୍ତୁ ସେ ଜାଣେ ନାହିଁ ସେ ସୃଷ୍ଟି ହେଉଛି ମୋହର ଅଙ୍ଗରୁ। ପରୀକ୍ଷା କରିବାକୁ ଚାହୁଁଛି ସେ ମୋହର ଶକତି।
ଶକ୍ତି ପରୀକ୍ଷା କର ମାଧବ, ହେଲେ ଦଣ୍ଡ ଦିଅ ନାହିଁ ନିରୀହ ପାଣ୍ଡବ।
ଅର୍ଜୁନ, ତମେ କିଛି ଚିନ୍ତା କର ନାହିଁ ବୀର ପାର୍ଥ। ଆସ ଅର୍ଜୁନ, ଆସ।